ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ସେୟାର କରିଛି ପୋଟଳ ରେସିପି। ଆଶା କରୁଛି ଆଜିର ଏଇ ରେସିପି ଆପଣଙ୍କୁ ଭଲ ଲାଗିବ। ମୁଁ ଏମିତି କିଛି 7-8ଟି ପୋଟଳ ନେଇଯାଇଛି, 2ଟା ଆଳୁ ନେଇଛି। ପ୍ରଥମେ ପୋଟଳକୁ ଏମିତି ଉପରୁ ରାମ୍ପି ନେବା ଏବଂ ଆଳୁରୁ ମଧ୍ୟ ସେମିତି ଚୋପା ଛଡ଼େଇ ନେବା। ଏହି ରେସିପିଟିକୁ ବନେଇବା ବହୁତ ସହଜ ହୋଇଥାଏ ଏବଂ ଖାଇବାକୁ ବହୁତ ଟେଷ୍ଟି। ଆପଣ ଥରେ ଏମିତି ବନେଇକି ଦେଖନ୍ତୁ। ଏବେ ଆଳୁକୁ ମୁଁ କାଟି ନେଉଛି। ସେପଟେ ଗ୍ୟାସ୍ ଉପରେ ମୁଁ ପାଣି ବସେଇ ନେଇଛି ଗୋଟେ ଗ୍ଲାସ୍ ଭଳି। ପାଣି ଆମର ଗରମ ହେଇ ଆସିଲାଣି। ଏବେ କାଟିକି ରଖିଥିବା ଆଳୁ ଏବଂ ପୋଟଳକୁ ଦେଇକି ଆମେ ସିଝିବା ପାଇଁ ଛାଡ଼ିଦେବା। ଏବେ ଆଳୁ ପୋଟଳକୁ ଦେଇକି ଆମେ 15-20 ମିନିଟ୍ ଆକୁ ସିଝିବା ପାଇଁ ଛାଡ଼ିବା। ଆଳୁକୁ ମୁଁ କାଟି ଦେଇଛି, କାହିଁକି ନା ସିଝିବା ପାଇଁ ଆମର ଟିକେ ଟାଇମ୍ ଲାଗିଥାଏ ଆଳୁ, ସେଥିପାଇଁ ମୁଁ କାଟିକି ସିଝେଇ ଦେଇଛି, ଶୀଘ୍ର ସିଝିଯିବ। ଏବେ କଭର୍ କରିକି 15-20 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ଏବେ ସିଝିଲା ପରେ ମୁଁ ଆପଣଙ୍କୁ ଦେଖେଇବି। ଏବେ ଆମର 20 ମିନିଟ୍ ହେଇ ଆସିଲାଣି। ଏବେ ଚେକ୍ କରିନେବା। ଏବେ ଦେଖିବା। ଏବେ ଦେଖନ୍ତୁ, ଆମର ଏବେ ସିଝି ଆସିଲାଣି। ଆଳୁ ପୋଟଳ ଭଲ ଭାବରେ ସିଝି ଯାଇଛି। ଏବେ ଗ୍ୟାସ୍ ଅଫ୍ କରିନେବା ଏବଂ ଆକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଗୋଟେ ବଡ଼ ସାଇଜ୍ର ପିଆଜକୁ ମୁଁ ଏମିତି ଛୋଟ ଛୋଟ ପିସ୍ କରିକି କାଟି ନେଇଛି। ଗୋଟେ ବୁଦା ରସୁଣକୁ ମଧ୍ୟ ସେମିତି ଛୋଟ ଛୋଟ ପିସ୍ କରି କାଟି ନେଇଛି। କିଛି କଳା ଜିରା ଏବଂ 2ଟି ଶୁଖିଲା ଲଙ୍କା ନେଇଛି, 2ଟି ଟମାଟୋ ନେଇଛି ଏବଂ କିଛି ଭୁର୍ସୁଙ୍ଗା ପତ୍ର ନେଇଛି। ଏବେ କ'ଣ କରିବା? ରଖିଥିବା ପୋଟଳ ଆଳୁ ଆମର ଥଣ୍ଡା ହେଇ ଆସିଲାଣି। ସେଥିରେ ଏବେ ସ୍ୱାଦ ଅନୁସାରେ ଲୁଣ ଦେଇକି ଆମେ ଚକଟି ନେବା। ଆପଣ ଏହି ରେସିପିଟିକୁ ଭାତ, ରୁଟି, ପରଟା ସବୁଥିରେ ଖାଇପାରିବେ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଏବେ ଦେଖନ୍ତୁ, ମୁଁ ଏମିତି ଚକଟିକି ରଖିନେଇଛି। ସେପଟେ ଆମେ ପ୍ୟାନ୍ ବସାଇ ନେବା। ପ୍ୟାନ୍ ଆମର ଗରମ ହେଇ ଆସିଲାଣି। ସେଥିରେ ଏବେ କିଛି ମୁଁ ସୋରିଷ ତେଲ ଦେଇଦେଉଛି। ତେଲ ମଧ୍ୟ ଆମର ଗରମ ହେଇ ଆସିଲାଣି। ସେଥିରେ ଏବେ କଳା ଜିରା ଏବଂ 2-3ଟି ଶୁଖିଲା ଲଙ୍କା ମୁଁ ପକାଇ ନେଇଛି। ଏବେ ଆମର ଟିକେ ଫୁଟି ଆସିଲେ ଆମେ ଏଥିରେ ପ୍ରଥମେ କାଟିକି ରଖିଥିବା ରସୁଣକୁ ପକାଇ ନେବା। ରସୁଣକୁ ଏମିତି ଗୋଟେ ମିନିଟ୍ ଆମେ ଏପଟ ସେପଟ କରିନେବା। ତାପରେ ଏବେ ଭୁର୍ସୁଙ୍ଗା ପତ୍ରକୁ ପକାଇ ନେବା। ତାକୁ ମଧ୍ୟ ଏମିତି ଟିକେ ଭାଜି ନେବା। ତାପରେ କାଟିକି ରଖିଥିବା ପିଆଜକୁ ପକାଇକି ଭାଜି ନେବା। ପିଆଜର ହାଲକା କଲର୍ ଆସିବା ପର୍ଯ୍ୟନ୍ତ ଆମେ ଏମିତି ଏପଟ ସେପଟ କରି ଭାଜି ନେବା। ଏବେ ପିଆଜର ମଧ୍ୟ କଲର୍ ଆସିଗଲାଣି। ଏବେ ଏ ଜାଗାରେ କ'ଣ କରିବା? କଟା ହୋଇ ରହିଥିବା ଟମାଟୋକୁ ପକାଇ ନେବା। ଟମାଟୋକୁ ଦେଇକି ଆମେ ଏମିତି 3-4 ମିନିଟ୍ ପୁଣି ଭାଜି ନେବା। ଟମାଟୋ ଆମର ଯେମିତିକି ନରମ ହେଇଯିବ, ସେ ପର୍ଯ୍ୟନ୍ତ ହିଁ ଭାଜିବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିବେ। ଏବେ ଏ ଜାଗାରେ ଟିକେ କାଶ୍ମୀର ଚିଲି ପାଉଡ଼ର ଦେଇଦେବା ଏବଂ ଆପଣଙ୍କ ପାଖରେ ଯଦି ସାଧା ମସଲା ଅଛି କିମ୍ବା ମିଟ୍ ମସଲା ଅଛି, ସେଥିରୁ କିଛି ହାଫ୍ ଚାମଚ ଦେଇଦେବେ। ଦେଲା ପରେ ଆମେ ଏମିତି ଗୋଳେଇକି ଭାଜି ନେବା କିଛି ସମୟ। ଏବେ ଆମର ଟମାଟୋ ମଧ୍ୟ ଭାଜି ହେଇ ଆସିଲାଣି। ଏବେ ଦେଖନ୍ତୁ କେତେ ନରମ ହେଇଯାଇଛି। ଏବେ ଏ ଜାଗାରେ କ'ଣ କରିବା? ରଖିଥିବା ଆଳୁ ପୋଟଳକୁ ଏଥିରେ ଦେଇକି ଗୋଳେଇ ନେବା। 5 ମିନିଟ୍ ଏମିତି ଗ୍ୟାସ୍ ଉପରେ ରଖିକି ଆମେ ଭଲ ଭାବରେ ମସଲାରେ ଆଳୁ ପୋଟଳକୁ ମିଶିବା ପାଇଁ ଦେବା। ଆପଣ ଥରେ ଏମିତି ଘରେ ବନାନ୍ତୁ, ବହୁତ କମ୍ ସମୟରେ ବନିଥାଏ। ଏମିତି ଥରେ ବନେଇକି ଖାଆନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଆଜିର ଏହି ରେସିପି ତ ଆମର ପ୍ରସ୍ତୁତ ହୋଇଯାଇଛି। ଏବେ ମୁଁ ଗ୍ୟାସ୍ ଅଫ୍ କରି ନେଉଛି। ଆଜିର ଏହି ରେସିପି ଆପଣଙ୍କୁ କେମିତି ଲାଗିଲା? ଆଶା କରୁଛି ଆଜିର ଏହି ରେସିପି ଆପଣଙ୍କୁ ଭଲ ଲାଗିଥିବ। ଯଦି ମୋର ଏହି ରେସିପି ଆପଣଙ୍କୁ ଭଲ ଲାଗିଛି, ତେବେ ମମତା କିଚେନ୍ ଓଡ଼ିଆକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ମୁଁ ଆଉ ଗୋଟିଏ ରେସିପି ନେଇକି ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।